ତମେ ସୁନ୍ଦର ଅଛ, ମାନେ କରେ ପୂଜା ଝିଅରେ ନେଇକି କହିଲେ, ତମେ ସୁନ୍ଦର ଅଛ କୟା ଝିଅଟେ ବୋଲି କହିଲାରୁ ମୁଁ ରାଗିକି ପାଟି କଲି। ପାଟି କଲା ମଧ୍ୟ ପରେ ବି ତାଙ୍କେ ମୋ ହାତ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ତାପରେ ତାଙ୍କେ ମୋତେ ଅଭଦ୍ର ଭାଷା ନେଇକି କହିଲେ। ଆମର ଏଇ ସରକାରଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ତାଙ୍କୁ ଯେମିତି ବି ବଦଳି କରାଯାଉ, ନହେଲେ ଆମେ ଏଇଠି ରାଜରାସ୍ତା ହିଁ ଆମେ ବସିଥିବୁ।
ମାଲକାନଗିରି କାଲିମେଳା ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଏବଂ ପ୍ରତିବାଦରେ କାଲିମେଳା ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ତମାମ ରାଜନୈତିକ ଦଳର ନେତାମାନେ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି କାଲିମେଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ବ୍ଲକ କାର୍ଯ୍ୟାଳୟ ଉପରେ ଅଣ୍ଡାମାଡ଼ କରାଯାଇଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ ଜାରି ରଖିଛନ୍ତି। ଏବଂ ଦେଖିପାରୁଥିବେ, ଯେଉଁ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି, ସେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ପ୍ରଦୀପ ମାଝୀ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆସନ୍ତୁ ଆଲୋଚନା କରିବା, କ'ଣ ସେଇ ସାଂଘାତିକ ଅଭିଯୋଗ ଯାହା ବିଡିଓଙ୍କ ବିରୋଧରେ ଆସିଛି।
ଏହି ସରକାର ସମୟରେ ଆଉ ଏକ ନାରୀ ନିର୍ଯାତନାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଏଠାରେ ଜଣେ ଓଏସ୍ ଅଫିସର, ଯିଏକି ବାଲିମେଳା ବ୍ଲକ ବିଡ଼ିଓ ଅଛନ୍ତି, ସିଧାସଳଖ ସେ ନାରୀ ନିର୍ଯାତନାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏଠାକାର ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ସାଥୀ କେନ୍ଦ୍ରରେ ସେକ୍ସ ରେକେଟ୍ ଚଲାଇଛନ୍ତି। ଏଠାକାର ଅସହାୟ ଝିଅମାନଙ୍କୁ, ଅବିବାହିତ ଝିଅମାନଙ୍କୁ ସେଠାରେ ନେଇ ତାଙ୍କୁ ନିର୍ଯାତନା ଦିଆଯାଉଛି, ଧମକ ଚମକ ଦିଆଯାଉଛି, ବିଭିନ୍ନ ପ୍ରକାର ପ୍ରଲୋଭନ କରାଯାଉଛି। ଏବଂ ଆଜି ତାର ପ୍ରତିବାଦରେ ଆଜି ଆପଣ ଦେଖୁଥିବେ, ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ସମସ୍ତ ରାଜନୈତିକ ଦଳର ନେତାମାନେ ସମସ୍ତେ ଆଜି ବ୍ଲକ ଅଫିସରେ ତାଲା ଦେଇ ଦିଆଯାଇଛି। ଇଏ ନାରୀ ନିର୍ଯାତନା କରୁଥିବା ବିଡ଼ିଓକୁ ଯଦି ଉପଯୁକ୍ତ ଶାସ୍ତି ଦିଆ ନଯାଏ, ତାକୁ ଯଦି ଗିରଫ ନ କରାଯାଏ, ତାହେଲେ କାଲିମେଳା ବ୍ଲକକୁ ସବୁଦିନ ପାଇଁ ଅଚଳ କରିଦିଆଯିବ।
ଦେଖନ୍ତୁ, ସେକ୍ସ ର୍ୟାକେଟ୍ ଗୋଟିଏ ସାଂଘାତିକ ଅଭିଯୋଗ। କ'ଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ପ୍ରମାଣ ଆପଣମାନଙ୍କ ପାଖରେ?
ଏଥିରେ ସମ୍ପୂର୍ଣ୍ଣ ସତ୍ୟତା ଅଛି। ସାଥୀ କେନ୍ଦ୍ର ଯାହାକି ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା, ସେଠି 10ରୁ 12 ଜଣ ଝିଅକୁ ସେ ସନ୍ଧ୍ୟା 7 ଘଣ୍ଟା ସମୟରେ ସାଥୀ କେନ୍ଦ୍ରକୁ ନେଇ ସେଠାରେ ସେମାନଙ୍କ ସହିତ ରାସଲୀଳାରେ ବ୍ୟସ୍ତ ଅଛନ୍ତି। ଇଏ ଆମେ ନୁହଁ, ସାରା ବ୍ଲକବାସୀ, ସମସ୍ତ ଅଫିସର, ସମସ୍ତ ଜନସାଧାରଣ ୟାର ସାକ୍ଷୀ ଦେବେ ଏବଂ ପ୍ରମାଣ ଦେବେ। ଏବଂ ଆଜି ଏଇ ମିଟିଂ ପରେ ଆମେ ସମସ୍ତେ ଯାଇ କିପରି ଭାବରେ ସରପଞ୍ଚ, ସମିତି ମେମ୍ବରକୁ ମଧ୍ୟ ସେ ଛାଡ଼ି ନାହାନ୍ତି, ପିଓ, ଜିଆର୍ଏସ୍ ମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ ଏବଂ ତାଙ୍କୁ ଗିରଫ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନା କରିବୁ।
ନିଶ୍ଚିତ ଭାବରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ଏବଂ ଏଫଆଇଆର୍ ଦିଆଯିବ, ଏମିତି କିଛି ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବଡ଼ିଗେଟା ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଅଭିଯୋଗ ଆପଣଙ୍କର ରହିଛି? ଆପଣଙ୍କ ସହ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୌଣସି ସେ ଖରାପ ବ୍ୟବହାର ସେ କରିଛନ୍ତି କି ବିଡିଓ?
ଆଜ୍ଞା, ଗତ 2 ତାରିଖ ଥିଲା, ସେଦିନ ଆମର ମଧ୍ୟାହ୍ନ ଘଣ୍ଟେକା ଟାଇମ୍ରେ ମୋ ଜିପିକି ଗଲେ। ସେତେବେଳେ ମୁଁ ପଞ୍ଚାୟତ ଅଫିସରେ ବସିଥିଲି ଆଜ୍ଞା। ସେତେବେଳେ ବିଡ଼ିଓ ସାର୍ ଡାଇରେକ୍ଟ ଆସିଲେ, ମୋ ପଞ୍ଚାୟତ ଅଫିସ୍ ଆସିଲେ। ମୁଁ ମୋ ଚେୟାରରେ ବସିଥିଲି, ମୋ ସମ୍ମୁଖୀନରେ ଥିଲା ସେ ଚେୟାରରେ ବିଡ଼ିଓ ସାର୍ ବସିଲେ। ବସିଲା ପରେ ମୁଁ ହାତ ରଖି କେମିତି ବସିଥିଲି, ମୋ ହାତକୁ ଜାବୁଡ଼ି ଧରିଲି। ତାପରେ ମୁଁ କହିଲି, କ'ଣ କରୁଛନ୍ତି ସାର୍ ବୋଲି। ତାଙ୍କେ ରାଗିକି ମୋତେ କହିଲେ କି ତମେ ସୁନ୍ଦର ଅଛ, ମାନେ କରେ ପୂଜା ଝିଅରେ ନେଇକି କହିଲେ, ତମେ ସୁନ୍ଦର ଅଛ କୟା ଝିଅଟେ ବୋଲି କହିଲାରୁ ମୁଁ ରାଗିକି ପାଟି କଲି। ପାଟି କଲା ମଧ୍ୟ ପରେ ବି ତାଙ୍କେ ମୋ ହାତ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ତାପରେ ତାଙ୍କେ ମୋତେ ଅଭଦ୍ର ଭାଷା ନେଇକି କହିଲେ।
ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି, କର୍ମକ୍ଷେତ୍ରରେ ଗୋଟିଏ ସେକ୍ସୁଆଲ ହେରାସମେଣ୍ଟ କଥା ଆପଣ କହୁଛନ୍ତି। ଏନେଇ ଆପଣ କାହାକୁ ଜଣାଇଛନ୍ତି? ଉପରିସ୍ଥ ଅଧିକାରୀ, ଜିଲ୍ଲାପାଳ ହଉ କିମ୍ବା ପିଡି ହଉ କିମ୍ବା କୌଣସି ଥାନାରେ ଏଫଆଇଆର୍?
ଗତ 10 ତାରିଖ ମଧ୍ୟରେ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ନାରୀ ନିର୍ଯାତନା ଆମେ ଲେଖିଥିଲୁ। ଯେହେତୁ ତାଙ୍କେ ଗୋଟେ ବିଡ଼ିଓ ଅଫିସର ହେଇକିନା, ତାଙ୍କେ ଓଏସ୍ ଅଫିସର ହେଇକିନା ଆମ ବ୍ଲକକୁ ବିଡ଼ିଓ ହେଇକି ଆସିଲେ, ତାଙ୍କେ ଯଦି ଏମିତି ନାରୀ ନିର୍ଯାତନା କରିବେ, ଆମେ ତ ଲେଖିକି ଦେଇଥିଲୁ।
କାର୍ଯ୍ୟାନୁଷ୍ଠାନ କିଛି ହେଲା?
କାର୍ଯ୍ୟାନୁଷ୍ଠାନ କିଛି ବି ହେଇନି। ସେଥିପାଇଁ ଆଜି ଏଇ ଦିନରେ ଆମେ ଏଇଠି ରାଜରାସ୍ତାରେ ବସିଛୁ। ଆମେ ଏମିତିକା ବିଡ଼ିଓକୁ ଆମେ କେବେ ଦେଖିନଥିଲୁ ଆଜ୍ଞା। ଏମିତି ମଦୁଆ ଲାଞ୍ଚୁଆ ପ୍ରଦୀପ କୁମାର କର ହେଉଛନ୍ତି ଏମିତିକା ବିଡ଼ିଓ ସାର୍। ମୁଁ ତାଙ୍କୁ ଏତିକି ମାନେ ଆମର ଏଇ ସରକାରଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ତାଙ୍କୁ ଯେମିତି ବି ବଦଳି କରାଯାଉ, ନହେଲେ ଆମେ ଏଇଠି ରାଜରାସ୍ତା ହିଁ ଆମେ ବସିଥିବୁ।
ନିଶ୍ଚିତ ଭାବରେ ମାସକ ପୂର୍ବରୁ ଅନେକ ଜନପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଚେୟାରମ୍ୟାନ୍ ମଧ୍ୟ ଯାଇଥିଲେ, ଆପଣମାନେ ସମସ୍ତେ ଯାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
କିଛି ହେଇନି। ଆମକୁ କହିଥିଲେ କଲେକ୍ଟର, ମୁଁ 15 ଦିନ ପରେ କହିବି। ସେ କିଛି ଆମକୁ ଆଉ ଦାବିପତ୍ର ଜଣେଇଲେନି। ସେଇପାଇଁ ଆମେ ଆଉ ଥରେ ସରପଞ୍ଚ, ପବ୍ଲିକ ସବୁ ମିଶିକରି ବ୍ଲକ ଘେରାଉ କରି କରି ଆଉ ଥରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଯଦି ଦେଖିପାରୁଥିବେ, ସମସ୍ତ ରାଜନୈତିକ ଦଳ, ବିଶେଷ କରି ବିଜେଡି ଏବଂ କଂଗ୍ରେସ ନେତାମାନେ ସମସ୍ତେ ଏକାଠି ହୋଇଛନ୍ତି। ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆପଣ? ମଧ୍ୟ ପୂର୍ବତନ ବିଧାୟକ ଥିଲେ, ଏପରି ଅଭିଯୋଗ ପୂର୍ବରୁ କେବେ ମାଲକାନଗିରିରୁ ଆସିନଥିଲା, କେମିତି ଦେଖୁଛନ୍ତି?
ଇଏ ଏକ ଅତି ନିନ୍ଦନୀୟ ଘଟଣା ଯେ ବ୍ଲକ କାର୍ଯ୍ୟକାରୀ ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁମାନଙ୍କର ଅଛନ୍ତି, ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ଲୋକପ୍ରତିନିଧି ଏବଂ ଜନସାଧାରଣଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ହେଉଛି ଅଧିକାରୀମାନେ ପୋଷ୍ଟିଂ ହୁଅନ୍ତି। ତ ଏଭଳି କୌଣସି ଜିଲ୍ଲାରେ କେବେ ଏଭଳି ଏକ ପ୍ରଶାସନିକ ଅଧିକାରୀ ଏଭଳି କାର୍ଯ୍ୟ ବା ଏଭଳି ଆଚାର ବ୍ୟବହାର କରିନଥିଲେ। କିନ୍ତୁ କାଲିମେଳାରେ ଏକ ଗୋଟେ ବଡ଼ ଏକ ବ୍ଲକ ଜିଲ୍ଲାରେ ଏବଂ ଅପହଞ୍ଚ ଆମର ଇଏ ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା ବର୍ଡ଼ରକୁ ଆସିକିରି ଅଛି, ଆକୁ ଏଭଳି କାର୍ଯ୍ୟକ୍ରମ କରିଦେବାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ
ଭାବରେ ସମସ୍ତେ ନିନ୍ଦା କରୁଛନ୍ତି, ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ନିନ୍ଦା କରାଯାଉଛି। କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି ଗୋବିନ୍ଦ ଚରଣ ପାତ୍ର ମହୋଦୟ। ସାର୍, କେମିତି କଂଗ୍ରେସ ଏହାକୁ ବିରୋଧ କରୁଛି?
ଦେଖନ୍ତୁ, ମଦୁଆ, ବେଧୁଆ ଓ ଲାଞ୍ଚୁଆ ଏ ଧରଣର ଅଫିସର ଆମର ଆବଶ୍ୟକତା ନାହିଁ। ଜିଲ୍ଲାକୁ ଚାହୁଁନାହିଁ। ଆଉ ଦୀର୍ଘ ଦିନ ହେଲା ଆମେ କଲେକ୍ଟରକୁ ମଧ୍ୟ ଏମାନେ ସବୁ ଜଣାଇଲେଣି, କଲେକ୍ଟର ମଧ୍ୟ ପଦକ୍ଷେପ କିଛି ନେଉନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯାଉଛୁ, ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଏ ବିଜେପି ବାଲା ହୁଅନ୍ତୁ କିମ୍ବା କଲେକ୍ଟର କାମ କିଛି କଲେ ନାହିଁ, ତାକୁ ଟ୍ରାନ୍ସଫର କଲେ ନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ନାହିଁ, ତାହେଲେ ତା ବିରୁଦ୍ଧରେ ସୁଭାଷ ବୋଷଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ କରାଯିବ, ମାନେ ଧୁମଧଡ଼ାସ କରାଯିବ। ସେଟା ଆଉ କିଛି ଅଲ୍ଟରନେଟିଭ୍ ରାସ୍ତା ନାହିଁ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ନିଶ୍ଚିତ ଭାବରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ତେବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ ପ୍ରତିବାଦରେ ଆପଣ ଦେଖୁଛନ୍ତି କାଲିମେଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି, ଜନପ୍ରତିନିଧିମାନେ ମଧ୍ୟ ଏକାଠି ହୋଇଛନ୍ତି। ଯଦି ବିଡ଼ିଓଙ୍କ ବଦଳି କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ରାଜନୈତିକ ଦଳର ନେତାମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରି କାଲିମେଳାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।